Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆମେ ପ୍ରିପୋଜିସନ୍ ସିନ୍ସ ଏବଂ ଫର୍ ଭିତରେ ଡିଫରେନ୍ସକୁ ଆମେ ଜାଣିବୁ ଯେ କେଉଁ ଜାଗାରେ ଆମେ ସିନ୍ସ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ପ୍ରିପୋଜିସନ୍ ଫର୍ ୟୁଜ୍ କରିବୁ। ଏଇଟା ପ୍ରାୟ ସମୟରେ କମ୍ପିଟେଟିଭ୍ ପରୀକ୍ଷାରେ ଏବଂ କ୍ଲାସ୍ ପରୀକ୍ଷାରେ ସେଟା ଆସେ। ପିଲାମାନେ ୟାକୁ କନଫ୍ୟୁଜ୍ ହେଇକି ଛାଡ଼ି ଦିଅନ୍ତି ଯେ କେଉଁ ଜାଗାରେ ଆମେ ଫର୍ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ସିନ୍ସକୁ ୟୁଜ୍ କରିବୁ। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ରହିଛି ସିନ୍ସ ଆଉ ଫର୍ ଉପରେ, ସେଇ କନଫ୍ୟୁଜନ୍କୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। ଦେଖନ୍ତୁ, ଏଇ ଯେଉଁ ସିନ୍ସ ଆଉ ଫର୍, ଏ ଦୁଇଟା ପ୍ରିପୋଜିସନ୍ ଆମର ପ୍ରାୟ ସମୟରେ ଆମର ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ଥିବ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ସେଣ୍ଟେନ୍ସ ଥିବ, ଏ ଦୁଇଟା ସେଣ୍ଟେନ୍ସରେ ଆମେ ଏ ପ୍ରିପୋଜିସନକୁ ଆମେ ୟୁଜ୍ କରୁଛୁ। କୋଉଟା ନା ସିନ୍ସ ଆଉ ଫର୍। ପ୍ରେଜେଣ୍ଟ ପରଫେକ୍ଟ କେସ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ରେ ଆମେ ଏ ଦୁଇଟା ପ୍ରିପୋଜିସନକୁ ୟୁଜ୍ କରୁଛୁ। ତାହେଲେ ସେ ଯେଉଁ ଫର୍ ଆଉ ସିନ୍ସକୁ ଆମେ କୋଉଠି ୟୁଜ୍ କରିବୁ? ଦେଖନ୍ତୁ, ଏଠି ମୁଁ ଲେଖିଛି ସିନ୍ସ। ସିନ୍ସଟା ଆମେ କୋଉଠି ୟୁଜ୍ କରିବୁ ନା ଏଠି ମୁଁ ଲେଖିଛି ଫିକ୍ସଡ ଟାଇମ୍ କିମ୍ବା ଏକ୍ଜାକ୍ଟ ଟାଇମ୍। ଫିକ୍ସଡ ଟାଇମ୍ ମାନେ ହେଉଛି ଯେଉଁ ଟାଇମ୍ଟା ଆମର ଆଗରୁ ଫିକ୍ସ ହେଇକି ଅଛି, ଏଟା ଗୋଟେ ଏକ୍ଜାକ୍ଟ ଟାଇମ୍କୁ ଇଣ୍ଡିକେଟ୍ କରେ। ଏଇ ଯେଉଁ ଏକ୍ଜାକ୍ଟ ଟାଇମ୍ ମାନେ କ'ଣ? ଦେଖନ୍ତୁ, ଏଠି ମୁଁ ଲେଖିଛି 10 ଓ କ୍ଲକ୍, ତା ମାନେ 10 ଓ କ୍ଲକ୍ ହେଉଛି ଏଟା exact point of time. Sunday, ଏଟା ଗୋଟେ ପର୍ଟିକୁଲାର ଡେର ନେମ୍କୁ ମେନସନ୍ କଲା, ସେଇଥିପାଇଁ ମୁଁ ଲେଖିଛି ଡେଜ୍ ଅଫ୍ ୱିକ୍। ଯଦି ସପ୍ତାହର ଗୋଟେ ପର୍ଟିକୁଲାର ଡେକୁ ସେ ଇଣ୍ଡିକେଟ୍ କରିବ, ତାହେଲେ ଏଟା ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ବା ଫିକ୍ସଡ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ସେହିପରି ଦେଖନ୍ତୁ, ଲେଖାଯାଇଛି name of year. Name of year ମାନେ ହେଉଛି 2023, 2022। ଯଦି ଆମର ପର୍ଟିକୁଲାର ଗୋଟେ ନେମ୍କୁ ଇଣ୍ଡିକେଟ୍ କରେ, ଇୟର୍ର ନେମ୍କୁ ସେ ଇଣ୍ଡିକେଟ୍ କରେ, ତାମାନେ ଏଟା ବି ମଧ୍ୟ ଆମେ କହିବୁ ପଏଣ୍ଟ ଅଫ୍ ଟାଇମ୍ ବା ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ବା ଫିକ୍ସଡ ଟାଇମ୍। ସେମିତି ଦେଖନ୍ତୁ, ଯଦି ଲେଖା ହେଇଥିବ ଜାନୁଆରୀ ମାସ, ଏଟା ହେଉଛି name of the months of the year, ଏଟା ବି ଆମର ଏକ୍ଜାକ୍ଟ ପଏଣ୍ଟକୁ ଇଣ୍ଡିକେଟ୍ କରୁଛି ବା ଫିକ୍ସଡ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ସେହିପରି ପାର୍ଟସ୍ ଅଫ୍ ଡେ, ତେ ପାର୍ଟସ୍ ଅଫ୍ ଡେ ମାନେ ହେଉଛି ମର୍ଣ୍ଣିଂ, ଇଭିନିଂ, ଏଇ ଯେଉଁ ହେଉଛି ପାର୍ଟସ୍ ଅଫ୍ ଡେ। ଯଦି ଏ ପାର୍ଟସ୍ ଅଫ୍ ଡେ ଥାଏ, ତାହେଲେ ଏଟା ମଧ୍ୟ ଆମର ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ବା ଫିକ୍ସଡ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଯଦି ଆମର ସେଣ୍ଟେନ୍ସରେ ଇଏ ଫିକ୍ସଡ ଟାଇମ୍ ବା ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଲେଖାଯାଇଥାଏ, ତାହେଲେ ସେ କେସ୍ରେ ଆମେ କ'ଣ କରିବୁ ନା ପ୍ରିପୋଜିସନ୍ ସିନ୍ସକୁ ଆମେ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ଫର୍ ଆମେ କେଉଁଠି ୟୁଜ୍ କରିବୁ ନା ପିରିୟଡ଼ ଅଫ୍ ଟାଇମ୍। ଏ ପିରିୟଡ଼ ଅଫ୍ ଟାଇମ୍ ମାନେ କ'ଣ ନା ଏକ୍ଜାକ୍ଟ ପଏଣ୍ଟକୁ ସେ ଇଣ୍ଡିକେଟ୍ କରିବ ନାହିଁ, ଏଟା ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରିବ। ପିରିୟଡ଼ ମାନେ ହେଉଛି 2 ଡେଜ୍ କି 3 ୱିକ୍ସ କି 2 ଇୟର୍ସ। ଏଟା କହିଲା 2 ଡେଜ୍, କେଉଁ ଡେରୁ ଆରମ୍ଭ ହେଇକି କେଉଁ ଡେରେ ଶେଷ ହେଲା ସେଟା କହିଲାନି, ସେ 2 ଡେଜ୍ ଗୋଟେ ଡ୍ୟୁରେସନକୁ ଇଣ୍ଡିକେଟ୍ କରିଦେଲା। ସେହିପରି 3 ୱିକ୍ସ, ସେ 3 ୱିକ୍ସ ମାନେ ହେଉଛି କେଉଁ ୱିକ୍ରୁ ଆରମ୍ଭ ହେଇଛି ସେ ୱିକ୍ର ନେମ୍କୁ ମେନସନ୍ କଲା ନାହିଁ, ଏଟା ମଧ୍ୟ ଗୋଟେ ଡ୍ୟୁରେସନକୁ ଇଣ୍ଡିକେଟ୍ କଲା। ସେହିପରି 2 ଇୟର୍ସ, କେଉଁ ଇୟର୍ସ, ଏଠି ଇୟର୍ର ନେମ୍କୁ ମେନସନ୍ କରୁନାହିଁ, କେବଳ କହିଦେଲା ଗୋଟେ 2 ଇୟର୍ସ, ଏଟା ମଧ୍ୟ ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି। ଯଦି ଆମର ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରେ, ତାହେଲେ ସେ କେସ୍ରେ କ'ଣ କରିବୁ ଆମେ ପ୍ରିପୋଜିସନ୍ ଫର୍କୁ ୟୁଜ୍ କରିବୁ। ଦେଖନ୍ତୁ, ୟା ପୂର୍ବରେ ମୁଁ କହିକି ଗଲି, ଇଏ ଫର୍ ଆଉ ସିନ୍ସ ଏ ଦୁଇଟା ପ୍ରିପୋଜିସନକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କେସ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ ସେଣ୍ଟେନ୍ସରେ ଆମେ ତାକୁ ୟୁଜ୍ କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ କରି ବୁଝିବୁ। ଦେଖନ୍ତୁ, ଏ ରହିଲା ମୋର ଏକ୍ଜାମ୍ପଲ୍। ଏକ୍ଜାମ୍ପଲରେ ଲେଖାଯାଇଛି "It has been raining dash 6 o'clock this morning" କିମ୍ବା ମଣ୍ଡେ କିମ୍ବା ମଣ୍ଡେ ଲାଷ୍ଟ। ୟାର ମିନିଂ ହେଉଛି ଆଜି ସକାଳେ 6ଟାରୁ କିମ୍ବା ମଣ୍ଡେରୁ କିମ୍ବା ମଣ୍ଡେ ଲାଷ୍ଟରୁ ବର୍ଷା ହେଇ ଆସୁଅଛି। ଦେଖନ୍ତୁ, ଏଇ ଯେଉଁ କହିଲା ଆଜି ସକାଳ 6ଟାରୁ ବର୍ଷା ହେଇ ଆସୁଅଛି କିମ୍ବା ମଣ୍ଡେରୁ ବର୍ଷା ହେଇ ଆସୁଅଛି, ତାମାନେ 6 ଓ କ୍ଲକ୍ ଏଟା ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ସେ ଇଣ୍ଡିକେଟ୍ କଲା, ଗୋଟେ ଫିକ୍ସ ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କଲା ଯେ ଆଜି ସକାଳର 6ଟାରୁ କିମ୍ବା ମଣ୍ଡେ, ଏଟା ଗୋଟେ ପର୍ଟିକୁଲାର ଗୋଟେ ଡେକୁ ଇଣ୍ଡିକେଟ୍ କଲା, କିମ୍ବା ମଣ୍ଡେ ଲାଷ୍ଟ ଗୋଟେ ଡେକୁ ଇଣ୍ଡିକେଟ୍ କରୁଛି। ତାମାନେ ଯଦି ଗୋଟେ ପର୍ଟିକୁଲାର ଡେକୁ ଇଣ୍ଡିକେଟ୍ କରେ, ପର୍ଟିକୁଲାର ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରେ, ତାହେଲେ ଆମେ କେଉଁଟା ୟୁଜ୍ କରିବୁ ନା ସିନ୍ସ ଆମେ ୟୁଜ୍ କରିବୁ। କାହିଁକି ନା ଆମେ ଜାଣିଛୁ, ଯଦି କ୍ୱେଶ୍ଚନଟି ଆମର ଫିକ୍ସ ଟାଇମ୍କୁ ଇଣ୍ଡିକେଟ୍ କରେ, ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରେ, ଆମେ ସେ କେସ୍ରେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବୁ? ଆମେ ପ୍ରିପୋଜିସନ୍ ୟୁଜ୍ କରିବୁ ସିନ୍ସ। ତାମାନେ ଏଠି ଆସିବ ସିନ୍ସ, ଏଟା ହେଇଯିବ ମୋର "It has been raining since 6 o'clock this morning" କିମ୍ବା "It has been raining since Monday"।
It has been raining since Monday last. ଏଟା ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କଲା, ଫିକ୍ସଡ ଟାଇମ୍କୁ ଇଣ୍ଡିକେଟ୍ କଲା, ତେଣୁ ମୁଁ ପ୍ରିପୋଜିସନ୍ ସିନ୍ସକୁ ୟୁଜ୍ କରିଛି। ଆଉ ଇଏ ସେଣ୍ଟେନ୍ସ ଦେଖନ୍ତୁ ଲେଖାଯାଇଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କେସ୍ରେ ସେଣ୍ଟେନ୍ସଟା ଲେଖାଯାଇଛି। ସେହିପରି ଦେଖନ୍ତୁ, I have lived here dash 1997। ତାମାନେ 1997ରୁ ମୁଁ ଏଠାରେ ରହୁଛି। ତାମାନେ 1997ରୁ ମୁଁ ଏଠାରେ ରହି ଆସୁଅଛି ବା ମୁଁ ରହୁଛି। ତାମାନେ ଏଟା ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ କେସ୍କୁ ଇଣ୍ଡିକେଟ୍ କରୁଛି। ଆଉ ଏଠି ଦେଖନ୍ତୁ ଗୋଟେ ଏକ୍ଜାକ୍ଟ ଇୟର୍ର ନେମ୍କୁ ମେନସନ୍ କରୁଛି। ଯଦି ଏଠି ଗୋଟେ ଏକ୍ଜାକ୍ଟ ଇୟର୍ର ନେମ୍କୁ ମେନସନ୍ କରୁଛି, ତାହେଲେ ଏଠି ମୁଁ ପ୍ରିପୋଜିସନ୍ କ'ଣ ଲଗେଇବି ନା ସେଟା ସିନ୍ସ। ଏଟା ହେଇଯିବ I have lived here since 1997। ସେହିପରି ଦେଖନ୍ତୁ, I have been living in this house dash 10 years. ଦେଖନ୍ତୁ ଏଇ ଯେଉଁ କହିଲା ଯେ 10 ବର୍ଷ ଠାରୁ ମୁଁ ଏଠାରେ ଏ ଘରେ ରହି ଆସୁଅଛି, ତାମାନେ 10 ଇୟର୍ସରୁ ମୁଁ ଏ ଘରେ ରହି ଆସୁଅଛି। ଏଇ ଯେଉଁ 10 ଇୟର୍ସ କହିଲା, ଦେଖନ୍ତୁ ଏକ୍ଜାକ୍ଟ ଗୋଟେ ଇୟର୍ର ନେମ୍କୁ ମେନସନ୍ କରୁନାହିଁ, ଏ 10 ଇୟର୍ସ ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି। ଯଦି ଏ 10 ଇୟର୍ସଟି ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି, ତାହେଲେ ମୁଁ ପ୍ରିପୋଜିସନ୍ କ'ଣ ୟୁଜ୍ କରିବି ନା ପ୍ରିପୋଜିସନ୍ ୟୁଜ୍ କରିବି ଫର୍। ଏଟା ହେଇଯିବ I have been living in this house for 10 years, କାହିଁକି ନା 10 ଇୟର୍ସ ହେଉଛି ମୋର ପିରିୟଡ଼ ଅଫ୍ ଟାଇମ୍। ସେହିପରି ଦେଖନ୍ତୁ, It rained dash 3 hours. ତାମାନେ it rained dash 3 hours, 3 ଘଣ୍ଟା ହେଲା ବର୍ଷା ହେଉଥିଲା। ଦେଖନ୍ତୁ ଏଇ ଯେଉଁ 3 ଆୱାର୍ସ ଲେଖାଯାଇଛି, ଏଇଟା ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି, ତାମାନେ ଏ 3 ଆୱାର୍ସ ପାଇଁ ମୁଁ ପ୍ରିପୋଜିସନ୍ କ'ଣ ୟୁଜ୍ କରିବି ନା ଫର୍। ଦେଖନ୍ତୁ ଏ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ପରଫେକ୍ଟରେ ନାହିଁ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ନାହିଁ, ଏଇଟା ଗୋଟେ ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଇଠି ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ଯେହେତୁ ଏଇଟା ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କଲା, ଆମେ ପ୍ରିପୋଜିସନ୍ ଫର୍କୁ ୟୁଜ୍ କରିଛୁ। ଏହିପରି ଭାବରେ ପ୍ରାୟ ସମୟରେ ଏ ସିନ୍ସ ଆଉ ଫର୍ ଉପରେ ବେସ୍ କରିକି କିଛି କ୍ୱେଶ୍ଚନ୍ ଆସେ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ସଠିକ୍ ଭାବରେ ସେ ପ୍ରିପୋଜିସନ୍ ଫର୍ କିମ୍ବା ସିନ୍ସକୁ ଆପଣ ୟୁଜ୍ କରିପାରିବେ। ସେଇଥିପାଇଁ ଏ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଯଦି ବାରମ୍ବାର ଦେଖିବେ, ସେ କନସେପ୍ଟଟା ଆପଣଙ୍କ ନିଶ୍ଚିତ ଭାବରେ କ୍ଲିୟର ହେଇପାରିବ, କ୍ୱେଶ୍ଚନ୍ ଭୁଲ ହେବାର ଚାନ୍ସେସ୍ ଆସିବ ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଏ କଣ୍ଟେଣ୍ଟଟି ଅନେକ ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯଦି ଡାଉଟ୍ ଥାଏ, ତାହେଲେ ସେ ଡାଉଟ୍ଟା ମଧ୍ୟ କ୍ଲିୟର ହେଇପାରିବ। Thanks for watching.